ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ପାଗ ପୁରା ମେଘୁଆ ଥିଲା। ଲିକୁନ ବାବା ସ୍କୁଲ ଗଲା ପରେ ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ବନେଇଥିଲି ଚକୁଳି ପିଠାକୁ ଚଟନି। ଦେନ୍ ଲଞ୍ଚରେ ପ୍ରିପାରେସନ୍ କରିଥିଲି। ଲଞ୍ଚରେ ଥିଲା ଆମର ଚିକେନ୍ ତରକାରୀ। ଯେହେତୁ ମୋ ଶାଶୁ ମା ହେଉଛନ୍ତି ଭେଜିଟେରିଆନ୍, ତାଙ୍କ ପାଇଁ କୋବି ତରକାରୀ। ତ ମା ପୁଅ ମିଶିକି କରିଥିଲୁ ଲଞ୍ଚ, ପେଟେ ଚିକେନ୍ ତରକାରୀ, ଭାତକୁ ସାଲାଡ଼। ତ ଗପି ଗପି ବହୁତ ସାରା ଖାଇ ଦେଇଥିଲୁ, ପେଟେ ହେଇଥିଲା, ଶୋଇପଡ଼ିଥିଲି। ଇଭିନିଂରେ ଉଠିକି ଦୁଇ ଜଣ ଯାକ ଗଲୁ ଛକକୁ। ଲିକୁନ ବାବାଙ୍କର ହେୟାର କଟିଂ କରିବାର ଥିଲା। ତ ସାଲୁନରେ ଲିକୁନ ବାବା ଗଲେ ହେୟାର କଟିଂ କରିବା ପାଇଁ, ଆଉ ମୋତେ ଗୁପଚୁପ୍ ଖାଇବାକୁ ମିଳିଲାନି, ମୋ ମନ ବହୁତ ଦୁଃଖ ଥିଲା। ଦେଖନ୍ତୁ, ଲିକୁନ ବାବାଙ୍କର ହେଇଗଲା ମସରୁମ୍ କଟ୍। ଦେନ୍ ଯାଇଥିଲୁ ଆଇସ୍କ୍ରିମ୍ କିଣିଥିଲୁ, କାରଣ ଲିକୁନ ବାବା କହିଲେ ଆଇସ୍କ୍ରିମ୍ ନ ଖାଇକି ତ ସେ ଘରକୁ ଯିବେନି। ତାପରେ କିଛି ସାମାନ କିଣିଥିଲି। ପରିବାପତ୍ର କିଣିଲା ପରେ ଲିକୁନ ବାବା ସେଠି ଦେଖିଲେ ବହୁତ ସାରା ଗାଈ ବାଛୁରୀ ଶୋଇଥିଲେ। ତ ସେ କହିଲେ ତାଙ୍କୁ ଟିକେ ହାତ ମାରିବେ, ହାତ ଲଗେଇବେ। ସେ ବହୁତ ଖୁସି ହେଲେ ତାଙ୍କୁ ଆଉଁସ ଆଉଁସି କରିକି। ଦେନ୍ ଆମେ ଘରକୁ ଫେରିଥିଲୁ। ଘରେ ମୁଁ ଆସିକି ଖାଇଥିଲି ଚାକୁ ରସ୍କ। ଦେନ୍ ଡିନରରେ ମୁଁ ବନେଇଥିଲି ମଟର ଆଳୁ ତରକାରୀ, ଆଉ ମୁଁ ଖାଇଥିଲି ପଖାଳ, ରୁଟିକୁ ଚିକେନ୍।